ଫାଇନାଲି କ୍ରିସମାସ ୱିକେଣ୍ଡରେ ଡିସାଇଡ୍ ହେଲା, ଏଥର ଯିବା ଗୋଲଗମ୍ବଜ। ବାଟରେ ଗଲାବେଳେ ଏତେ ବଡ଼ ବଡ଼ ଟର୍ବାଇନ୍ ସବୁ ଦେଖି ବିରାଟର ମୋର କଲୁ ଟିକେ ଖୁସିରେ ମଉଜା। ପେଟରେ ମୂଷା ଦୌଡ଼ିବାରୁ ରୋଡ ସାଇଡ୍ ଢାବାରେ କରିଥିଲୁ କିଛି ବ୍ରେକଫାଷ୍ଟ। ଠକି ଗଲୁ ଏତେ ସୁନ୍ଦର ଖାଇବା ଦେଖୁ, ହେଲେ ପାଟିକୁ ଲାଗିଲାନି ଜମା ଟେଷ୍ଟ। ଯୋଉ ଗୋଲଗମ୍ବୁଜ କଥା ପଢିଥିଲୁ ଦିନେ ସ୍କୁଲରେ ଇତିହାସ ବହିରେ, ପହଞ୍ଚିଲା ପରେ ଏତେ ବଡ଼ ଗମ୍ବୁଜକୁ ଦେଖି କ'ଣ କହିବି ଆଜ୍ଞା, ଆଖି ପାଉନଥିଲା ସତରେ। ସ୍ୱାମୀ କହିଲେ ଗମ୍ବୁଜର ଶିଖରକୁ ଦେଖିବାକୁ ହେଲେ ଚଢ଼ିବାକୁ ହେବ 7 ମହଲା। ହେଲେ ବିରାଟ ପାଇଁ ସ୍ୱାମୀ ନିଜେ ନ ଯାଇ କହିଲେ, ଜଲ୍ଦି ଜଲ୍ଦି ଲାଇନ୍ କର, ଭିଡ଼ ଲାଗିଲା। ପାହାଚ ଚଢ଼ିଲା ବେଳକୁ ଲାଗିଲା ସତରେ କୋଉ ଗୁମ୍ଫାରେ ଯାଇଛୁ କି ପଶି। ମନେ ମନେ ଠାକୁରଙ୍କୁ ଧନ୍ୟବାଦ ଜଣେଇଲି, ଭଲ ହେଇଛି ବିରାଟ ନ ଆସି। ଏତେ ଲୋକଙ୍କ ଶବ୍ଦ ପ୍ରତି ଶବ୍ଦରେ ଗମ୍ବୁଜ ପୁରା କମ୍ପି ଉଠୁଥିଲା। ଏପଟେ ପୁଣି ବାହାରକୁ ଆସି ଦେଖ ତ ପୁରା ବିଜାପୁର ସିଟି ଦେଖାଯାଉଥିଲା। ତାପରେ ଆମେ ଘୋଡ଼ା ସବାରିରେ ବସି ବାକି କିଛି ଜାଗା ବୁଲିଥିଲୁ। ଲଞ୍ଚ ଟାଇମରେ ପୁରା ଦେଶୀ ବାଲା କନ୍ନଡ଼ ଖାଦ୍ୟ ଭୋଜନ କରିଥିଲୁ। ଘୋଡ଼ାରେ ବସି ଘୋଡ଼ା ଚାଲେ ଟୁକ୍ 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 କହି ସବୁଠୁ ଅଧିକା ଖୁସି ହେଇଥିଲା ବିରାଟ। ଘରେ ପହଞ୍ଚି ପେଟେ ଚିକେନ ଭାତ ଖାଇ ସବୁ ହେଇଗଲୁ ପୁରା ଫ୍ଲାଟ୍। ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।